ମୋ ମୁଣ୍ଡ ଫାଟିଯାଇଥାନ୍ତା, ଲୋକ ତ ମାରିଥାନ୍ତା।
ହଉ ହଉ, ଛାଡ଼ ସେ କଥା। ତୋ ଘର କୋଉଠି?
ଏ ପାଖ ବସ୍ତିରେ ବା। ମୁଁ ଆଇସ୍କ୍ରିମ ଖାଇବାକୁ ଆସିଥିଲି। ଆଇସ୍କ୍ରିମ ବାଲା କାଇଁ ଦେଖାଯାଉନାହାନ୍ତି? ଏଇ, ତୋ ପାଖରେ ଆଇସ୍କ୍ରିମ ଅଛି?
ହଁ, ତୁ ଯୋଉ ଆଇସ୍କ୍ରିମ ଖାଇବୁ ମୁଁ ତୋତେ ଦେବି। ଯେତେ ଆଇସ୍କ୍ରିମ ଖାଇବୁ ମୁଁ ତୋତେ ଦେବି।
ମୁଁ ଆଉ କଣ ନା, ମୁଁ ତ ଏତେ ଆଇସ୍କ୍ରିମ ଖାଇବି।
ଖାଲି ତୁ ଏକା ନୁହେଁ, ଆମେ ଦି ଜଣ ମିଶିକି ଆଇସ୍କ୍ରିମ ଖାଇବା।
ହଁ, ବଢିଆ ହବ, ବଢିଆ ହବ, ବଢିଆ ହବ। ଆମେ ଦି ଜଣ ମିଶିକି ଆଇସ୍କ୍ରିମ ଖାଇବା। ଏଇ, ମତେ ଆଇସ୍କ୍ରିମ ଦଉନୁ।
ଦୋକାନକୁ ଚାଲ, ଆମେ ସେଇଠି ବସିକି ଆଇସ୍କ୍ରିମ ଖାଇବା।
ଆଉ କଣ ନା, ମୁଁ ଦୋକାନକୁ ଯିବିନି। ତୁ ମତେ ଏଇଠି ଦେ, ମୁଁ ଏଇଠି ଖାଇବି।
ଦୋକାନ ଗଲେ ସିନା ଆଇସ୍କ୍ରିମ ମିଳିବ। ଚାଲ, ଦୋକାନକୁ ଚାଲ, ସେଇଠି ବସିକି ଆଇସ୍କ୍ରିମ ଖାଇବା।
ଏଠି କଣ କରୁଥିଲୁ? ଏଠି କଣ କରୁଥିଲୁ?
ମୁଁ ଆଇସ୍କ୍ରିମ ଖାଇବାକୁ ଆସିଥିଲି।
ଆଇସ୍କ୍ରିମ ଖାଇବି ଆସିଥିଲୁ? ଘରକୁ ଯା, ମୁଁ ଆଇସ୍କ୍ରିମ ଦେବି।
ନାଇଁ ନାଇଁ, ମୁଁ ଆଇସ୍କ୍ରିମ ଖାଇବି।
ତତେ କହିଲି ଘରକୁ ଯା, ମୁଁ ଆଇସ୍କ୍ରିମ।
ଆଇସ୍କ୍ରିମ ନେଇକି ପଳେଇବି।
ଯା ଘରକୁ। ଆଇସ୍କ୍ରିମ ଖାଇବାକୁ ଆସିଥିଲୁ। ଏଇ, ମୋ ଭଉଣୀକୁ ଛୁଇଁବାକୁ ସାହସ କେମିତି କଲୁ ବେ?
ଓ, ଇଏ ତାହେଲେ ତୋ ଭଉଣୀ? ଭାରି ସୁନ୍ଦରିଆ ହେଇଛି।
ମୁହଁ ଲଗାମ ଦେ କହୁଛି, ତା ନହେଲେ ଜିଭ ଉପାଡ଼ି ତୋ ହାତରେ ଧରିଦେବି, ଜାଣିଛୁ?
ଏ ଚୁପ! ଦି କଉଡ଼ିର ଗୁଣ୍ଡା ପୁଣି ମତେ ଧମକ ଦେଖାଉଛୁ? ଚିହ୍ନିଛୁ ମୁଁ କିଏ?
ବେ, ଚିହ୍ନିଛି। ଆମେ ଦି କଉଡ଼ିର ଗୁଣ୍ଡା, ହେଲେ ଆମ ଇଜ୍ଜତକୁ ଆମେ ଝୁମ୍ପୁଡ଼ି ବସ୍ତିରେ ଆମେ ସାଇତି ରଖୁଛୁ। ତମେ ଟଙ୍କା ପଇସା ସୁନା ପାର ତାକୁ ସାଇତି ରଖୁନ। ଆମେ ସେଇଠି ଆମ ଇଜ୍ଜତକୁ, ଆମେ ଝୁମ୍ପୁଡ଼ି ବସ୍ତିରେ ଆମ ଇଜ୍ଜତକୁ ସାଇତି ରଖୁଛୁ।
ଏ ରଖ ତ ମା ନିଜ ଶଳା, ଥାନାରେ ରେକର୍ଡ ଖୋଜିଲେ 10 12ଟା କେସ୍ ବାହାରିବ, ଆଉ ମତେ ଦେଖେଇଲା ଇଜ୍ଜତ।
ହଁ ବା, ଆମ ରେକର୍ଡ ଖରାପ, 10-12 କେସ୍ ଥାନାରେ ବାହାରିବ। ହେଲେ ତମେ ପୁରା ଜହର ବିକା ଟଙ୍କାରେ ଦାମିକା ପ୍ୟାଣ୍ଟ ସାର୍ଟ ପିନ୍ଧୁଛ। ହେଇ, ସେଇ ଜହର ବିକା ଟଙ୍କାରେ ଦାମୀ କାର ଚଢି ବୁଲୁଛ। ମତେ ଦେଖିଲା କଣ ନା ଦାମିକା ଇଜ୍ଜତ, ତ ଇଜ୍ଜତକୁ
ଶଳା ହାରାମ ଜାଦା।
ମୋ ଶିବା, ଶିବା ଗୁଣ୍ଡା, ଏ ଶିବା ଗୁଣ୍ଡାର ଗୋଟାଏ ଭଣ୍ଡା। କାମ କରେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ମୁଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ।
ହାରାମ ଜାଦା।
ସେ ହେବା, ଏ ଯୋଉ ଚା ଦୋକାନ, ଚା ଦୋକାନ ମତେ ବସେଇ ଦେଇ ଆସିଥିଲୁ। ସେ ମତେ ପେଟେ ଖାଇବାକୁ ଦେଲା ଆଉ ଚା ବି ଦେଲା। ସେଇଠୁ ମୁଁ ତୁ ଏଇ ତୁ ସେଦିନ ମତେ ପ୍ୟାକେଟ ଦେଇଥିଲୁ, 10,000 ଟଙ୍କା ଦବ ବୋଲି କହିଲୁ। ଏଇ ଖୋଜୁଛି ଶିବା, ଧରତି ଧରତି ଧରତି, ସିଧା ପୋଲିସ ଡାକ। ଏଇ ଲୋକଟା ସେଦିନ ମତେ ପ୍ୟାକେଟ ଦେଇଥିଲା। ମତେ ସେଦିନ ଦେଇଥିଲା, ପୋଲିସ ମତେ ମାଡ଼ ଦେଲା। ଇଏ ଧରତି, ଡାକ ଡାକ, ପୋଲିସ କି ଡାକ। ସେ ଶିବା, ପୋଲିସ ଡାକ, ଡାକ। ଏଇ ଲୋକ ସେଦିନ ମତେ ଦେଇଥିଲା। ପୋଲିସ ଡାକ, ପୋଲିସ, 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 ପୋଲିସ।
ଏ, ତୋର ଏତେ ସାହସ, ମୋ ପୁଅ ଉପରକୁ ହାତ ଉଠେଇଦେଲୁ? ମୋ ପୁଅ ଉପରକୁ?
ମାମା କହୁଛୁ କଣ? ଆଉ ଦି ଚାରି ଚାପୁଡ଼ା ମାର।
ମ୍ୟାଡାମ, ଯଦି ମାଡ଼ ମାରି ଶାସନ କରିବାର ଅଛି, ତାହେଲେ ନିଜ ପୁଅକୁ ମାଡ଼ ମାରି ଶାସନ କରି ତାକୁ ଅବାଟରୁ ବାଟକୁ ନେଇ ଆସ।
ଏ, ତୁ କିଏ? ମତେ ଉପଦେଶ ଦେବାକୁ ତୁ କିଏ?
ମୁଁ କିଏ ଜାଣିଛ? ତମରି ପୁଅ ପାଇଁ ସେଦିନ ମହାଦେବ ବିନା ଦୋଷରେ ପୋଲିସ ହାତ ଧରା ପଡି ଯାଇ ହାଜତରେ ବସି ବହୁତ ମାଡ଼ ଖାଇଲା।
ତମର ଏ ପୁଅ ଡ୍ରଗ୍ସ ବିଜନେସ କରୁଛି।
ଆରେ ଚୁପ କର କହୁଛି। କାହାକୁ କଣ କହୁଛୁ? ଆଁ? ଜାଣିଛୁ ସେ କିଏ? ତା ବାପାଙ୍କ ନାଁ କଣ ଜାଣିଛୁ? ଏ ସଦର ଥାନାର ଇନଚାର୍ଜ ଅଫିସର ଇନ୍ସପେକ୍ଟର ପୃଥ୍ୱୀରାଜ ପରମାଣିକର ପୁଅ ସିଏ।
ଏ ପୋଲିସ ଅଫିସରର ପୁଅ?
ହଁ, ଇନ୍ସପେକ୍ଟର ପୃଥ୍ୱୀରାଜ ପରମାଣିକ ପୁଅ ସେ, ହାଇକୋର୍ଟ ଆଡଭୋକେଟ ତନୁଜା ପରମାଣିକ ଭାଇ। ତୁ କହୁଛୁ ସେ ଡ୍ରଗ୍ସ ବେପାର କରୁଛି?
ଆରେ, ଜଣେ ପୋଲିସ ଅଫିସର ଫୋନରେ ଏତେ ବଡ କଥା କହିଦେଲୁ ତୁ। ଏ, ତମ ଦିଟା ଛାଡ଼ିବି? ତମ ଦିଟାଙ୍କ ନାଁରେ ମୁଁ ଏଫଆଇଆର ଦେବି, ତମକୁ ଜେଲରେ ପୁରେଇବି। ଆରେ, କେତେ ସାହସ ତମର, ମୋ ପୁଅ ନାଁରେ ତମେ ଏତେ ବଡ କଥା କହିଦେଲ।
ସୁଲୋଚନା, ତମ ସବୁ କିଣାକିଣି ସରିଲା ନା ନାଇଁ? କଣ ତୋ ନାଁଟା? ମହାଦେବ।
ତମେ କଣ ତାକୁ ଚିହ୍ନିଛ?
ଆରେ ହଁ, ଡ୍ରଗ୍ସ କେସରେ ମୁଁ ଏଇଟାକୁ ଆରେଷ୍ଟ କରିଥିଲି।
କଣ ହେଲା? ଡ୍ରଗ୍ସ ତମେ ଏଟାକୁ ଆରେଷ୍ଟ କରିଥିଲ? ସିଏ କଣ କହୁଛି ତମେ ଜାଣିଛ କି?
ଏଇ ଏଇ, ତମେ ସେଇ ବାବୁ, ହଁ? ମତେ ସେଦିନ ଥାନାକୁ ନେଇଯାଇ ବିନା ଦୋଷରେ ମାଡ଼ ମାରିଲ, ହଁ? ସେଦିନ ମତେ ସେଇ ପ୍ୟାକେଟଟା ବିଷୟରେ ପଚାରୁଥିଲ ନା? ପ୍ୟାକେଟ ମତେ କିଏ ଦେଇଛି? ସେ ଲୋକଟାକୁ ଚିହ୍ନିନି, ଜାଣିଛି।
କିଛି
ଏ ଏ ଏ ଏ ଏ, କଣ ହେଇଛି? କଣ ହେଇଛି?
ନାଇଁ ସାର୍, କିଛି ନାହିଁ, ସେ ଭୁଲ କରିଦେଲା। ନାଇଁ ନାଇଁ ସାର୍, ଆପଣ ବାଟରେ ଯାଆନ୍ତୁ।
କାଇଁ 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 କହୁନୁ? ନାଇଁ ନାଇଁ, କଣ କହୁଛୁ କହିଦେ। ଜାଣିଛୁ ଏମାନେ କଣ କହୁଛନ୍ତି? ଏମାନେ କହୁଛନ୍ତି ଆମ ତରୁଣ ଖାଲି ଡ୍ରଗ୍ସ ବିଜନେସ କରୁଛି।
ସାହସକୁ ଦେଖିଲ, ନିଜ ତ ଚୋର ଡକାୟତ ଭଳି ଦେଖାଯାଉଛି, ସେଥିରେ ପୁଣି କହୁଛି କଣ ମୋ ଭାଇ ଡ୍ରଗ୍ସ ଧନ୍ଦା କରୁଛି।
ଏଇ ଏଇ।
ତତେ ପରା କହିଲି ଚୁପ୍ କର।
ଏ, ସେଦିନ ମୁଁ ତୋତେ ମାଡ଼ ମାରିଥିଲି ବୋଲି ତୁ ମୋ ପୁଅ ମୁଣ୍ଡରେ ଏତେ ବଡ଼ ଅପରାଧର ବୋଝ ଲଦି ଦଉଛୁ?
ଆରେ, କଥା କଣ କହୁଛ? ମିଛ କେସରେ ଆକୁ ନେଇ ଥାନା ହାଜତରେ ପୁରେଇଦେଲ, ମାଡ଼ ମାରି ଏମିତି ଗୋଟା ହାତକୁ ଭାଙ୍ଗିଦେଲ।
ହଁ ନାନୀ, ଏଇଟାକୁ ଡ୍ରଗ୍ସ ଫସେଇ ଦେଇ ଜେଲକୁ ପଠାଇ ଦିଅ।
ଏ, ମତେ କହ, କଣ ପାଇଁ ଏତେ ବଡ଼ ମିଛ କଥା କହିଲୁ? କଣ ପାଇଁ ତୁ ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା କହିବା ପାଇଁ ସାହସ କଲୁ?
ନାଇଁ ସାର୍, ସେ ଭୁଲ କରିଦେଲା। ସେ ଦିନ ଅନ୍ଧାରରେ ସେ ଆପଣଙ୍କ ପୁଅକୁ ଠିକ ଭାବରେ ଚିହ୍ନି
ଅନ୍ଧାର ନୁହେଁ, ଅନ୍ଧାର ନୁହେଁ, ଆଲୋ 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 ଆଲୋ।
କହିଲି ତୁ ଟିକେ ଚୁପ୍ କର। ରହ, ପାଟି ବନ୍ଦ, ପାଟି ବନ୍ଦ। ନାଇଁ ସାର୍, ମୁଁ ସେଦିନ ସେଠି ଉପସ୍ଥିତ ଥିଲି। ସେ ଆଉ କାହାକୁ ଦେଖି ଆପଣଙ୍କୁ ପୁଅ ବୋଲି ଭାବି କ୍ଷମା କରିଦିଅ।
ନା ନା। ଆକୁ ଦେଖ, ଏଇ ମତେ 10,000 ଟଙ୍କା ଦବ ବୋଲି କହିଲା ପା।
ଠିକ ଅଛି, ସେ ଅପରାଧୀଟା ଯଦି କେବେ ତମ ହାବୁଡ଼ରେ ପଡ଼େ, ତାହେଲେ ଇମିଡିଏଟ ମତେ ଖବର ଦବ। ମୁଁ ତା କାନ୍ଧରୁ ହାତ ଦିଟାକୁ ଖସେଇ ଦେବି।
ଜଲ୍ଦି ଚାଲ, ଲେଟ୍। ଏଇ ପଳିଲା।
ଆରେ, ଡ୍ରଗ୍ସ ପେଡଲର ମାନଙ୍କୁ ଭୀଷଣ ଭାବରେ ଘୃଣା କରେ। ଡ୍ରଗ୍ସ ଶବ୍ଦଟା ମୋ ପାଇଁ ଏଲର୍ଜି। ଏଇମାନେ ଏ ସମାଜର କଳଙ୍କ। ଏ ଡ୍ରଗ୍ସ ଖାଇ କେତେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି, ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ମୋ ପୁଅ ନାଁରେ ଏତେ ବଡ଼ କଥା ଶୁଣିଲା ପରେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ଯାଆନ୍ତୁ ସାର୍, ତାର ଭୁଲ ହେଇଛି, ମୁଁ ତ ଭୁଲ ମାଗିଲି, ଆପଣ ଆପଣ ବାଟରେ ଯାଆନ୍ତୁ।
ଏ, ଏମିତି ଭୁଲ ଆଉ କେବେ ବି କରିବୁନି। କିଛି ନ ବୁଝି ନ ସୁଝି କାହାକୁ ଦୋଷୀ କରିବାଟା ବିରାଟ ବଡ଼ ଅପରାଧ, ବୁଝିଲ?
ସିଏ ବୋଲି ତତେ ଛାଡ଼ିଦେଲେ। ମୋ ପୁଅ ନାଁରେ ତୁ ଯୋଉ ମିଛ କଥା କହିଲୁ, ମୁଁ ଯଦି ପୋଲିସ ଚାକିରି କରିଥାନ୍ତି ନା, ମରି ମରି ତା ଗୋଡ ହାତକୁ ଭାଙ୍ଗି ଦେଇଥାନ୍ତି।
ମିଛ କହିନି।
ମ୍ୟାଡ଼ାମ, ତାର ତ ଭୁଲ ହେଇଛି, ମୁଁ ଆପଣଙ୍କୁ କ୍ଷମା ମାଗିଲି, ଆପଣ ଆପଣ ବାଟରେ ଯାଆନ୍ତୁ।
ନାଇଁ, ସେ କାନ ଧରି ମୋ ଆଗରେ ଭୁଲ ମାଗିବ।
ଭୁଲ ହେଇଯାଇଛି, ଭୁଲ ମାଗିଲି ପରା, କାନ ଧରି ଭୁଲ।
ସିଏ କାନ ଧରି ଭୁଲ ମାଗିବ ନ ମାଗିବା ଯାଏ ମୁଁ ଏଠୁ ଯିବିନି। ମାଗିବ ସେ।
ମାଧବ, କାନ ଧରି ଭୁଲ ମାଗ।
ମୁଁ ଏ କାନ ଧରି ଭୁଲ ମାଗି, ମୁଁ ଭୁଲ କହିନି।
ତତେ ପରା କହିଲି।
କହିନି।
ଆରେ, କାନ ଧର। ମ୍ୟାଡ଼ାମ, ତାର ଭୁଲ ହେଇଛି, ଆପଣ ଏବେ ଯାଆନ୍ତୁ।
ନା, ଖାଲି କାନ ନୁହଁ, ସେ ମୋ ଗୋଡ ଧରି ଭୁଲ ମାଗିବ, ମୋ ପାଦ ଧରି କହିବ ମୋର ଭୁଲ ହେଇଯାଇଛି, ତାପରେ ଯାଇ ଏଠୁ ମୁଁ ଯିବି।
ଯା।
କରେ।
ମ୍ୟାଡ଼ାମ ଗୋଡ଼ ଧରି ଭୁଲ ମାଗ।
ମୁଁ ତ ଭୁଲ କରିନି, ଭୁଲ କାଇଁ ମାଗିବି?
ଆରେ ଯା କହୁଛି, ଯା। ଆରେ ଯା, ଯା।
ସହରର ହାତ ଭଲ ନୁହଁ। ଏଠି ସବୁ ମିଛ। ଏଠି ଲୋକମାନେ ବି ମିଛ, କିନ୍ତୁ ଆମ ମଶାଣିରେ ମିଛ ନାହିଁ ଶିବା। ସପଠୁ ଆରମ୍ଭ କରି ଚୁଇ ନିଏ ପର୍ଯ୍ୟନ୍ତ ସତ। ଏଠି ସବୁ ଦୁନିଆଟା ପୁରା ମିଛ, ମିଛ। ମୁଁ ସତ ବସିକି ପଳେଇବି, ସତ ବସିକି ମୁଁ ପଳେଇବି।
ସତରେ କଣ ତୁ ତୋ ସାଙ୍ଗକୁ ଛାଡି ଚାଲିଯିବୁ? ଏ ସବୁ ଜାଗାରେ ସତ କଥା କହିବା ଠିକ ନୁହଁ। ମୁଁ ମାନୁଛି ତୁ ସତ କଥା କହୁଛୁ, ହେଲେ ତୁ ପରା ଗୋଟେ ମଶାଣି ଜଗୁଆଳି, ମୁଁ ଗୋଟେ ଗୁଣ୍ଡା ବଦମାସ। ହେଲେ ଆମ କଥା କିଏ ମାନିବ? ସେମାନେ ହେଲେ ପୋଲିସ ବାବୁ, ଆମକୁ ମିଛ କେସରେ ହାତା ଭିତରେ ପୁରେଇ ରୀତିମତ ଗୋରୁ ଗାଈକି ପିଟିଲା ଭଳିଆ ପିଟିବେ, ବୁଝିଲୁ?
ମୁଁ ତାହେଲେ ଏଠି ରହିବିନି। ବିନା ଦୋଷରେ ମୁଁ କାହିଁକି ମାଡ଼ ଖାଇବି? ଏମାନେ ଦୁଷ୍ଟ, ମିଛ, ଖରାପ ସବୁ। ମୁଁ ସତ ବସିକି ପଳେଇବି। ମତେ ନିଆ ପାଖରେ ଛାଡ଼ିଦବ, ନିଆ।
ଏ ମହାଦେବ,